ମୁନିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ଗୌରାଙ୍ଗ ଚରଣ ରାଉତ, ମୁନିଗୁଡ଼ା ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା, ଚନ୍ଦ୍ରପୁର ବ୍ଲକ ସହକାରୀ କୃଷି ଅଧିକାରୀ ଶ୍ରୀ ରାମଲାଲ ସାମଲ, ବିଷମ କଟକ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବିଶ୍ୱ ପରିବେଶରେ ଦେଖାଦେଇଥିବା ବିଭିନ୍ନ ନକାରାତ୍ମକ ତତ୍ତ୍ୱ ଉପରେ ମତ ରଖିଥିଲେ। ବିଶ୍ୱ ପରିବେଶ ଦିଗରେ ମୁନିଗୁଡ଼ା ରେଞ୍ଜର ଶ୍ରୀଯୁକ୍ତ ମିଶ୍ର ସଭିଙ୍କୁ ଅଭିନନ୍ଦନ ଜଣାଇବା ସହ ଆମ ପରିବେଶକୁ ସମ୍ପତ୍ତିଠାରୁ ଅଧିକା ଯତ୍ନ ନେବା ଆବଶ୍ୟକ ବୋଲି କହିଥିଲେ। ଜିଲ୍ଲା ବନ୍ୟପ୍ରାଣୀ ସଂରକ୍ଷକ ଶ୍ରୀଯୁକ୍ତ ରାଉତ ପରିବେଶରେ ବିକଟ ସନ୍ତୁଳନକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ପ୍ରତ୍ୟେକ ମଣିଷ ପରିବେଶ ସୁରକ୍ଷାରେ ନିଜର ପ୍ରତିବଦ୍ଧତା ଦେଖାଇବା ଉଚିତ। ଆଜି ଜଙ୍ଗଲ ଜମି ବିଭିନ୍ନ କାରଣରୁ କମି କମି ଯାଉଛି। ପାହାଡ଼ ପର୍ବତ ଧ୍ୱଂସ ହେଉଛି। ନଦୀ ନାଳ ଝରଣା ଶୁଖିଗଲାଣି। ପଶୁପକ୍ଷୀ ଖାଦ୍ୟ ନ ପାଇ ଗାଁ ସହର ମୁହାଁ। ମଣିଷ ସହିତ ସେମାନଙ୍କ ରୀତିମତ ଲଢ଼େଇ ଚାଲିଛି। ଏସବୁ କାରଣ ପରିବେଶ ସୁରକ୍ଷାରେ ଆମ ସହଯୋଗ ନାହିଁ। ଆମ ସ୍ୱାର୍ଥ ପାଇଁ ପରିବେଶକୁ ଆମ୍ଭେମାନେ ବାରମ୍ବାର ହତ୍ୟା କରି ଚାଲିଛୁ। ଡକ୍ଟର ପଣ୍ଡା ଓ ଶ୍ରୀଯୁକ୍ତ ସାମଲ ମଧ୍ୟ ପରିବେଶ ସୁରକ୍ଷା ଉପରେ ଜୋର ଦେଇଥିଲେ। ବର୍ତ୍ତମାନ ମାଡ଼ି ଆସୁଥିବା ପଙ୍ଗପାଳ ଓ ଗାଁ ମୁହାଁ ହାତୀପଲକୁ ନେଇ କଥା ଉଠିଥିଲା। ଶେଷରେ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 4 ଜଣଙ୍କୁ 5000 ଓ 20 ଜଣଙ୍କୁ ଜଙ୍ଗଲରୁ ନିଆଁ ଲିଭାଇବାରେ ସହଯୋଗ ପାଇଁ 4500 ଟଙ୍କା ସହାୟତା ରାଶି ଚେକ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୁନିଗୁଡ଼ା ବନପାଳ ହରିଶ୍ଚନ୍ଦ୍ର ମାର୍ଥା, ଚନ୍ଦ୍ରପୁରର ଡମରୁଧର ସେନାପତି, ଡାଙ୍ଗ ସୋରଡ଼ାର ଜେ ଏନ୍ ନାୟକ, ଆମ୍ବାଦଳାର ଗୌତମ ପଣ୍ଡା, ଦୁର୍ଗୀର ଏକେ ପ୍ରଧାନ ଏବଂ ବିଷମ କଟକରୁ ବନପାଳ ପ୍ରଦ୍ୟୁମ୍ନ ବେହେରା ଯୋଗଦେବା ସହ ପରିବେଶ ଉପରେ ମନ୍ତବ୍ୟମାନ ରଖିଥିଲେ। ଶେଷରେ ବନପାଳ ଶ୍ରୀ ମାର୍ଥା ସଭିଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।
ସାର୍, ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ କ'ଣ ସେ ବିଷୟରେ କିଛି କହିବେ?
ଆଜି ଆମେ ଜୁନ୍ 5 ତାରିଖ, ପ୍ରତିବର୍ଷ ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତ ଏଇଟା ପ୍ରଥମରେ 1972 ମସିହାରେ ଆରମ୍ଭ ହୋଇଥିଲା। ୟୁନାଇଟେଡ଼ ନେସନ୍ ଆସେମ୍ବଲିରେ ସବୁ ଦେଶ ଡିସାଇଡ଼୍ କଲେ ଜୁନ୍ 5 ତାରିଖ ଆମେ ବିଶ୍ୱ ପରିବେଶ ପାଳନ କରିବା। ସେଇ ହିସାବରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ବି ଆଜି ବିଶ୍ୱ ପରିବେଶ ଦିବସ ପାଳନ କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା, ପରିବେଶକୁ ସଂରକ୍ଷଣ କରିବା ପାଇଁ। ଆଉ ସେଇ ହିସାବରେ ସବୁ ଆମର ଆଜି ବନ ସଂରକ୍ଷଣ ସମିତିର ସଭାପତିମାନେ ଆସିଥିଲେ, ଯେଉଁମାନେ ଏହି ବର୍ଷ ତାଙ୍କର ଏସାଇନ୍ଡ ଏରିଆରେ ନିଆଁ ଲଗାଇ ଦେବାକୁ ଦେଇନଥିଲେ ଆଉ ଆମକୁ ସହଯୋଗ କରିଥିଲେ ନିଆଁ ଲିଭାଇବା ପାଇଁ ଏବଂ ନିଆଁକୁ ପ୍ରତିରୋଧ କରିବା ପାଇଁ। ସେଇଭଳିଆ 24 ଗୋଟି ଭିଏସ୍ଏସ୍କୁ ଆମେ ମନୋନୀତ କରିଥିଲୁ। ସେମାନଙ୍କୁ ଆଜି ଅନୁକମ୍ପା ରାଶି ତାଙ୍କୁ ପ୍ରଦାନ କରାଗଲା। ତାଙ୍କୁ ଡ୍ରାଫ୍ଟ ଆକାରରେ ଆମେ ସବୁ ପ୍ରଦାନ କରିବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯଥା SDPO Muniguda, ଆମର ପ୍ରଫେସର ଅଶ୍ୱିନୀ କୁମାର ପଣ୍ଡା, ଆମର honorary wild life warden Gauranga Charan Raut, assistant agriculture officer Muniguda, Chandrapur block ସମସ୍ତେ ଉପସ୍ଥିତ ଥିଲେ ତଥା ଆମ ବନ ବିଭାଗର ସମସ୍ତ ବନ କର୍ମଚାରୀ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ତଥା ସବୁ ବନ ସଂରକ୍ଷଣ ସମିତିର ସଭାପତିମାନେ ଥିଲେ। ସେ ଆଜି ପାଳନ କରାଗଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ଗୌରାଙ୍ଗ ଚନ୍ଦ୍ର ରାଉତ, ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅନରାରୀ।
ଆଜିର ଏ ବିଷୟରେ କ'ଣ କହିବେ ସାର୍?
ଆଜି ତ ବିଶ୍ୱ ପରିବେଶ ଦିବସ। ଆଉ ଏଥରର ଯେଉଁ ବିଷୟବସ୍ତୁ ଅଛି ଯେ ଏଇ ସମୟଟା ହେଉଛି ପରିବେଶ ପାଇଁ ଏବଂ ଜୈବ ବିବିଧତାର କେମିତି ସଂରକ୍ଷଣ କରାଯାଇପାରିବ, ସୁରକ୍ଷା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ବନ ବିଭାଗ ତରଫରୁ।
ଏବେ ଯେଉଁ ହାତୀ ଆତଙ୍କିତ ଅଛନ୍ତି ସାର୍, ଲୋକ ଭୟଭୀତ ଅଛି, ୟା ବିଷୟରେ କ'ଣ ନେଇ କହିବେ?
ନାଇଁ, ଏବେ ତ ହାତୀ ଯେଉଁ ଆସିଛନ୍ତି କେସିଙ୍ଗପୁର ଅଞ୍ଚଳରୁ, ସେମାନେ ପ୍ରାୟ ଗୋଟେ ହାତୀ ଅଛି, ଅନ୍ୟମାନେ ସବୁ ପଳେଇଗଲେଣି।
ହାତୀ ପାଇଁ ଆତଙ୍କିତ ନ ହେବା ପାଇଁ ଜଙ୍ଗଲ ବିଭାଗ ତରଫରୁ ତାଙ୍କୁ ଲୋକମାନଙ୍କୁ ସଚେତନ କରାଯାଉଛି ହାତୀମାନଙ୍କୁ ନ ଚିଡ଼େଇବା ପାଇଁ ଏବଂ ବିଶେଷ କରି ଜଙ୍ଗଲ ସୁରକ୍ଷା କଲେ ହାତୀମାନେ ଜଙ୍ଗଲରେ ତାଙ୍କର ଖାଦ୍ୟ ଖାଇକରି ଫେରିଯିବେ, ଯେମିତି ପୂର୍ବରୁ ହେଉଥିଲା। ଗ୍ରାମାଭିମୁଖୀ ହେବେନି କିମ୍ବା ଲୋକଙ୍କର ଫସଲକୁ ନଷ୍ଟ କରିବେନି, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଆଉ ବିଶେଷ କରି ହାତୀମାନଙ୍କୁ ନ ଚିଡ଼େଇବା ପାଇଁ, ହାତୀ ଯେଉଁଥିରେ ଆକୃଷ୍ଟ ହୋଇକରି ଗାଁକୁ ଆସିବ ସେଇଟା ନ କରିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ପ୍ରାୟ 24 ଘଣ୍ଟିଆ ବ୍ୟବସ୍ଥା କରାହେଇଛି, ସେମାନେ ଲୋକମାନଙ୍କ ସାଙ୍ଗରେ ରହୁଛନ୍ତି।
ଏବେ ଯେଉଁ ପଙ୍ଗପାଳ ଆସୁଛନ୍ତି ସବୁ ଜାଗା, ସେ ବିଷୟରେ ଲୋକମାନେ କେତେ ସଚେତନତା ଅଛନ୍ତି?
ଲୋକମାନଙ୍କୁ ଏବେ ଯେଉଁ ଜଙ୍ଗଲ ବିଭାଗ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ନେଇକରି ବ୍ଲକ ସ୍ତରରେ ସବୁ କମିଟି ହେଇଛି। ସେଟା ବି ଆଜି କୁହାଗଲା, ଲୋକମାନଙ୍କୁ ସଚେତନ କରାଗଲା ପଙ୍ଗମାନଙ୍କୁ କେମିତି ନିୟନ୍ତ୍ରଣ କରାଯାଇପାରିବ ନିମ ତେଲ ମାଧ୍ୟମରେ ଆଉ ବାୟୋ ଫର୍ଟିଲାଇଜର ଯେଉଁ ସବୁ ଅଛି କିମ୍ବା ଯେଉଁ କେମିକାଲ ସବୁ ଅଛି ତା ଦ୍ୱାରା, ଏବଂ ବିଶେଷ କରି କୃଷି ବିଭାଗ ତରଫରୁ ନିମ ତେଲ ମାଧ୍ୟମରେ କେମିତି ତାଙ୍କୁ ପ୍ରତିହତ କରାଯାଇପାରିବ ପଙ୍ଗପାଳଙ୍କୁ, ସେ ଉପରେ ସଚେତନ କରାଗଲା ଚାଷୀ।
ଧନ୍ୟବାଦ।